ବିଜୁ ଜନତା ଦଳର ଏମ୍ପି ଓ ଏମ୍ଏଲ୍ଏ ମାନେ ନୁହନ୍ତି, ଓଡ଼ିଶାର ଅନ୍ୟ ଦଳର ଏମ୍ପି ଏମ୍ଏଲ୍ଏ ମାନଙ୍କ ସହିତ ଚର୍ଚ୍ଚା ମଧ୍ୟ କରିବି। କାହିଁକିନା ରାଜ୍ୟସଭାକୁ ଯେତେବେଳେ ମୋତେ ନବୀନ ବାବୁ ଯଦି କୌଣସି ପ୍ରାର୍ଥୀଙ୍କୁ ପଠାଉଛନ୍ତି ବା ମୋତେ ପଠାଉଛନ୍ତି, ତାଙ୍କର ଆଶା ଅଛି ଯେ ଓଡ଼ିଶା ପାଇଁ ଆମେ କାମ କରିବା। ଏଥିରେ ଆପଣମାନେ କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ମୁଁ ଜାଣିନାହିଁ। ଯେହେତୁ ଆମେ ଜଣେ କମନ କ୍ୟାଣ୍ଡିଡେଟ୍ ଦେଇଛୁ ଯାହାଙ୍କୁ କଂଗ୍ରେସ ଦଳ ସମର୍ଥନ କରିଛି, ଯଦି କଂଗ୍ରେସ ଦଳର ନେତୃବୃନ୍ଦ ଆସିଲେ ସେ ପ୍ରାର୍ଥୀଙ୍କ ସମର୍ଥନ ନେଇ ଏ ନମିନେସନ ଭଳିଆ ଗୋଟିଏ ମହାପର୍ବରେ ଯୋଗ ଦେବା ପାଇଁ, ଏଇଟା ଗୋଟେ ଭଲ ଲକ୍ଷଣ। ତେଣୁ ଏଥିରେ ଅସୁବିଧା କିଛି ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୁଁ ଜ୍ୟୋତିଷ ନୁହେଁ, ମୁଁ ଆକଳନ କରିବି ନାହିଁ। ମୁଁ କେବଳ ଗୋଟିଏ କଥା ଜାଣିଛି ଯେ ଆମ ଦଳ ଭିତରେ ଏ ବିଚାରଧାରା ରହିଛି ଯେ ଆମର ଦୁଇ ଜଣ ପ୍ରାର୍ଥୀ ଜିତିବେ ବୋଲି। ମୁଁ ଆଜ୍ଞା ମୋ ଜୀବନରେ ପ୍ରତି ପର୍ଯ୍ୟାୟର କାମ ଗୋଟେ ପାହାଚ ଗଲା ପରେ ନିଷ୍ପତ୍ତି କରେ। ନିର୍ବାଚନ ସରିବା ପରେ ମୁଁ ଯଦି ନିର୍ବାଚିତ ହୁଏ, ସମସ୍ତଙ୍କ ସାଙ୍ଗେ ଚର୍ଚ୍ଚା କରି ମୋର ଏମ୍ଏଲ୍ଏ ବନ୍ଧୁମାନଙ୍କ ସହିତ, ଆମର ଏମ୍ପି ମାନଙ୍କ ସହିତ, କେବଳ ବିଜୁ ଜନତା ଦଳର ଏମ୍ପି ଓ ଏମ୍ଏଲ୍ଏ ମାନେ ନୁହନ୍ତି, ଓଡ଼ିଶାର ଅନ୍ୟ ଦଳର ଏମ୍ପି ଏମ୍ଏଲ୍ଏ ମାନଙ୍କ ସହିତ ଚର୍ଚ୍ଚା ମଧ୍ୟ କରିବି। କାହିଁକିନା ରାଜ୍ୟସଭାକୁ ଯେତେବେଳେ ମୋତେ ନବୀନ ବାବୁ ଯଦି କୌଣସି ପ୍ରାର୍ଥୀଙ୍କୁ ପଠାଉଛନ୍ତି ବା ମୋତେ ପଠାଉଛନ୍ତି, ତାଙ୍କର ଆଶା ଅଛି ଯେ ଓଡ଼ିଶା ପାଇଁ ଆମେ କାମ କରିବା। ତେଣୁ ଓଡ଼ିଶା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଓଡ଼ିଶାର ଭବିଷ୍ୟତ ପାଇଁ କାମ କରିବା। ବିଜୁ ଜନତା ଦଳର ଯେଉଁ ଆଦର୍ଶ ଅଛି, ଯେଉଁ ପରିପ୍ରେକ୍ଷ୍ୟ ଅଛି, ତାକୁ ନିଶ୍ଚିତ ଭାବେ ବଞ୍ଚେଇ ରଖିବା, ତାକୁ ଆଗକୁ ବଢ଼େଇବା।
ସାର୍, ଦିଲ୍ଲୀରେ ସେ ସ୍ୱରକୁ
ଆପଣ ନାମାଙ୍କନ ଭରିଲା ବେଳେ ଆପଣ ଦେଖିବେ ସେଠି ପିସିସି ସଭାପତି, ତାଙ୍କ ପ୍ରଭାରୀ, ବିଜେଡି ସଭାପତି ନବୀନ ପଟ୍ଟନାୟକ, ସିପିଏମ୍ ର ନେତା ସବୁ ଏକାଠି।
ନୂଆ ସମୀକରଣ ସୃଷ୍ଟି ହେଲା ରାଜ୍ୟ ରାଜନୀତି।
ଏଥିରେ ଆପଣମାନେ କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ମୁଁ ଜାଣିନାହିଁ। ଯେହେତୁ ଆମେ ଜଣେ କମନ କ୍ୟାଣ୍ଡିଡେଟ୍ ଦେଇଛୁ ଯାହାଙ୍କୁ କଂଗ୍ରେସ ଦଳ ସମର୍ଥନ କରିଛି, ଯଦି କଂଗ୍ରେସ ଦଳର ନେତୃବୃନ୍ଦ ଆସିଲେ ସେ ପ୍ରାର୍ଥୀଙ୍କ ସମର୍ଥନ ନେଇ ଏ ନମିନେସନ ଭଳିଆ ଗୋଟିଏ ମହାପର୍ବରେ ଯୋଗ ଦେବା ପାଇଁ, ଏଇଟା ଗୋଟେ ଭଲ ଲକ୍ଷଣ। ତେଣୁ ଏଥିରେ ଅସୁବିଧା କିଛି ନାହିଁ।
ସାର୍, ଆପଣ ଲୋକସଭା ନିର୍ବାଚନ ଲଢ଼ିଥିଲେ, ଦିଲ୍ଲୀରେ କେମିତି ସ୍ୱର ଉଠେଇବେ? ଆପଣ ବର୍ତ୍ତମାନ ନବୀନ ପଟ୍ଟନାୟକ ପୁଣି ଥରେ ଗୋଟେ ସୁଯୋଗ ଦେଲେ, ରାଜ୍ୟସଭାକୁ ଆପଣ ପଠାଉଛନ୍ତି ଏବଂ ଯାହା ସଂଖ୍ୟା ଦୃଷ୍ଟିକୋଣରୁ ଆପଣ ନିଶ୍ଚିତ ଭାବରେ ବିଜୟ ହେଉଛନ୍ତି, କାରଣ ବିଜେଡି ଗୋଟେ ସିଟ୍ରେ ନିଶ୍ଚିତ ବିଜୟ ହେବ ଏବଂ ବିଜେପି ଗୋଟେ ସିଟ୍ରେ ମଧ୍ୟ ନିଶ୍ଚିତ ବିଜୟ ହେଉଛି, କିନ୍ତୁ ଫୋର୍ଥ ସିଟ୍ ପାଇଁ ନାହିଁ।
ଦେଖନ୍ତୁ, ଲୋକସଭା ନିର୍ବାଚନରେ ମଧ୍ୟ କଟକରେ ମୋତେ 4,74,000 ଲୋକ ଭୋଟ ଦେଇଥିଲେ। ତାଙ୍କର ପ୍ରତିନିଧିତ୍ୱ ଆଜି ମଧ୍ୟ ମୁଁ କରୁଛି। ତାଙ୍କ ପ୍ରତି କୃତଜ୍ଞତା ଅଛି ଯେ ମୁଁ ନୂଆ ହେଇଥିବା ସତ୍ତ୍ୱେ ମଧ୍ୟ 40 ଦିନର ପ୍ରଚାର ଭିତରେ 4,74,000 ଲୋକ ମୋତେ ଭୋଟ ଦେଇଥିଲେ। ତେଣୁ ତା ସବୁବେଳେ କହୁଛି ଯେ ଓଡ଼ିଶାରେ ଆଜି ମଧ୍ୟ ନୂତନ ଚିନ୍ତାଧାରା, ନୂତନ ନେତୃତ୍ୱ, ନୂତନ ବିଚାର ପାଇଁ ଆଦର ଅଛି ଏବଂ ସମ୍ମାନ ଅଛି। ମୁଁ ଆଶା କରେ ସେ ସମ୍ମାନ ରକ୍ଷା କରି ମୋର ଏମ୍ଏଲ୍ଏ ବନ୍ଧୁମାନଙ୍କର ସମସ୍ତଙ୍କର ଇଚ୍ଛା ପୂରଣ କରି ଓଡ଼ିଶାର ଉନ୍ନତି ମଙ୍ଗଳ ପାଇଁ ଯେଉଁ କ୍ଷେତ୍ରରେ ବି ଏମ୍ପି ହୁଏ ନ ହୁଏ, ଏମ୍ଏଲ୍ଏ ହୁଏ ନ ହୁଏ, ବିଜୁ ଜନତା ଦଳ ସହିତ ରହି ଏ କାମ କରିଛି।
ସାର୍, ଚତୁର୍ଥ ଆସନରେ କ'ଣ ହବ ଆକଳନ ଆପଣଙ୍କର?
ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୁଁ ଜ୍ୟୋତିଷ ନୁହେଁ, ମୁଁ ଆକଳନ କରିବି ନାହିଁ। ମୁଁ କେବଳ ଗୋଟିଏ କଥା ଜାଣିଛି ଯେ ଆମ ଦଳ ଭିତରେ ଏ ବିଚାରଧାରା ରହିଛି ଯେ ଆମର ଦୁଇ ଜଣ ପ୍ରାର୍ଥୀ ଜିତିବେ ବୋଲି।
କ୍ରସ୍ ଭୋଟିଂ ହବାର ଚାନ୍ସ ନାହିଁ?
ନାଇଁ, ଦେଖନ୍ତୁ, ଆପଣ ଏଭଳି ପ୍ରଶ୍ନ ପଚାରିଲେ ୟାର ମୁଁ କ'ଣ ଉତ୍ତର ଦେବି? ଆଉ ମୋର ଆମର ବିଶ୍ୱାସ ଯାହା ସେ କଥା କହିପାରିବି।
କିନ୍ତୁ ସାର୍, ଆପଣ ସଂଖ୍ୟା ଦୃଷ୍ଟିକୋଣରୁ କହୁଛନ୍ତି, ଯେହେତୁ ଆପଣଙ୍କର 18 ରହୁଛି, କଂଗ୍ରେସର 14, ସିପିଏମ୍ ଜଣେ, ତେଣୁ ସେଇ ସଂଖ୍ୟାକୁ ମିଶାଇଲେ 33 ଯେହେତୁ ହେଉଛି, ତେଣୁ ଆପଣ ପୁରା କନଫିଡେନ୍ସ ଅଛନ୍ତି ଯେ ଆପଣ ନିଶ୍ଚିତ?
ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କର କ୍ୱାଲିଟି ଯେଉଁ ଦେଇଛନ୍ତି ପ୍ରାର୍ଥୀ ଆପଣ ଦେଖିଲେ, ତେଣୁ ଏଥିରେ ଚିନ୍ତା କରିବାର କ'ଣ ଅଛି? ଆଉ ବିଜୁ ଜନତା ଦଳ ଆମର ଏମ୍ଏଲ୍ଏ ମାନେ ଅଛନ୍ତି, ଆମର ନିଜ ଦଳର ପ୍ରାର୍ଥୀ ଅଛନ୍ତି, ମୁଁ ଅଛି, ତେଣୁ ଆମେ ସେଥିରେ ଚିନ୍ତା କରିବାର କିଛି ନାହିଁ। ଧନ୍ୟବାଦ।
ସାର୍, ଏ ସମୀକରଣ ଆଗକୁ ଜାରି ରହିବ?
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର।
ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।